Channel My Simple Life. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଲା ମଙ୍ଗଳବାର, ଡୁଗୁରା ତ ଏକ୍ଜାମ୍ ସରିଯାଇଛି, ସେଥିପାଇଁ ଆମେ ମା ଝିଅ ଟିକେ ସକାଳୁ ସକାଳୁ ଚିଲ୍ ମାରୁଥିଲେ। ଏବେ 8ଟା ବାଜିଲାଣି, ତ ଘରର କାମ କିଛି ହେଇନି, ଘରର କାମ କିଛି ହେଇନି। ତ ଏବେ ଫଟାଫଟ ଚାଲନ୍ତୁ, ଘରର ସବୁ କାମ କରିନିଏ। କାମ କରିକି ମୁଁ ଆପଣଙ୍କ ସହିତ କଥା ହେଉଛି। ତୁମେ କିଛି କହିବ? କିଛି କହିବାର ନାହିଁ? ତ ମୁଁ କାମ ସବୁ କରିକି ଆପଣଙ୍କ ସହିତ ଆସିକି କଥା ହେଉଛି। ତ ଲଞ୍ଚରେ ହେଇଛି ପୋଟଳ ଆଳୁ ରସା, ଶାଗ, ବଡ଼ିଚୁରା ଆଉ ମା ଝିଅଙ୍କର ମସ୍ତି ଚାଲିଛି, କାହିଁକି ନା ଆଜି ଆମର ସବୁ କାମ ସରିଯାଇଛି ଆଉ ଡୁଗୁର ବି ଏକ୍ଜାମ୍ ନାହିଁ, ତ ପାଠପଢ଼ା ବି ତାର ସରିଯାଇଛି। ତେଣୁ ସିଏ ତା ମନ ବହୁତ ଖୁସି ଅଛି, ଦିନ ସାରା ଖାଲି କୁଦୁଛି ଆଉ ମୋ ମୁଣ୍ଡ ଖାଉଛି ନା। ବହୁତ ଖରା ହେଉଛି, ଗରମ ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ସେଥିପାଇଁ ମୁଁ ସକାଳୁ ସକାଳୁ ସବୁ ଲଞ୍ଚ ବି ବନେଇ ଦେଉଛି, ବ୍ରେକଫାଷ୍ଟ ବି ବନେଇ ଦେଉଛି। ଆଉ ହଜବେଣ୍ଡ ବି ଖାଇକି ଅଫିସ୍ ପଳେଇଲେଣି। ତ ଆମେ ମା ଝିଅ ଏବେ ଖାଇକି ଆସିକି ଏଠି ମସ୍ତି କରୁଛୁ। ଆଉ ଉପରେ ଆମେ ଏବେ ଖାଇସାରିକି ଟିକେ ରେଷ୍ଟ ନେବୁ। ଆଉ ତ 4ଟା ବେଳେ ଆମେ ଯିବାର ଅଛି ଗୋଟେ ଜାଗାକୁ, କାହିଁକିନା ଆମେ ଘର ଦେଖୁଛୁ, ନୂଆ ଘର ଦେଖୁଛୁ। ଏଇ ଘର ଆମେ ଛାଡ଼ିଦେବୁ। ସେତେବେଳେ ହଡ଼ବଡ଼ିରେ ରୂପ, ସେତେବେଳେ ହଡ଼ବଡ଼ିରେ ଆମେ ଏଇ ଘରଟା ନେଇଥିଲୁ, ତ ଛୋଟ ଲାଗୁଛି ଏବେ। ଏବେ ଆମ ପାଖରେ ଟାଇମ୍ ବି ଅଛି, ଆମେ ଘର ଚେଞ୍ଜ କରିପାରିବୁ। ତ ସେଥିପାଇଁ ଆମେ ନୂଆ ଘର ଦେଖୁଛୁ। ହେଇପାରେ ଏଇ ମନ୍ଥ ସୁଦ୍ଧା ଆମେ ସିଫ୍ଟ କରିଯିବୁ ନୂଆ ଘରକୁ। ଯଦି ମୁଁ ଘର ଦେଖିବା ପାଇଁ ଯାଉଛି, ଯଦି ହେଇପାରେ ମୁଁ ଭିଡ଼ିଓ ନେଇପାରେ, ତ ଆପଣଙ୍କ ସହିତ ନିହାତି ସେୟାର କରିବି। ଆଉ ତ ଏବେ ଆମେ ଟିକେ ରେଷ୍ଟ ନେବୁ, ନାଇଁ? ତ ଆମେ ମା ଝିଅ ଏବେ ଶୋଇକି ଉଠିଗଲୁ। ବହୁତ ଗରମ ଲାଗୁଛି, ତଣ୍ଟି ପୁରା ଶୁଖି ଯାଉଛି। ସେଥିପାଇଁ ଭାବିଲୁ କିଛି ଥଣ୍ଡା ପିଇବା ପାଇଁ ବହୁତ ଇଚ୍ଛା ହେଉଛି। ସେଥିପାଇଁ ଆମେ ଭାବିଲୁ କି ଲସି ବନେଇବୁ। ଡୁଗୁର ବି ଲସି ବହୁତ ଫେଭରେଟ୍, ମୋର ବି। ତ ଗରମ ଗରମରେ ଆମେ ଲସିର ମଜା ନେବୁ। ତ ମୁଁ ଏବେ ଲସି ବନେଇବା ପାଇଁ ଯାଉଛି। ମୁଁ କେମିତି ଲସି ବନାଉଛି ଆପଣଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ ମୁଁ ଲସି କେମିତି ବନାଉଛି। ତ ଲସି ପାଇଁ ଫାର୍ଷ୍ଟ କିଛି ଦହି ନେଇଛି, ବର୍ନଭିଟା, ଅମୁଲ ପାଉଡ଼ର, ନଡ଼ିଆ କୋରା, କାଜୁ, କିସମିସ୍, ଚେରି, କିଛି ରାବିଡ଼ି, ଦୁଇଟା ଦେଶୀ କଦଳୀ, କିଛି ଚିନି। ଏବେ ମୁଁ ଲସି ବନେଇବି ଆଉ ତା ସହିତ କିଛି ଆଇସ୍ ବି ନେଇ ନେଇଛି। ତ ଫାର୍ଷ୍ଟ ମୁଁ ଦହି ନେଇ ନେବି। ତାପରେ କଦଳୀ, ତା ସହିତ ରାବିଡ଼ି, ତାପରେ ଆପଣଙ୍କ ଟେଷ୍ଟ ଅନୁଯାୟୀ ଚିନି, ତ ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କିଛି ଆଇସ୍ ବି ଦେବି। ଏବେ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡିଙ୍ଗ କରିବା ପରେ ଏମିତି ଅଛି ଇଏ, ଏମିତି ଦେଖାଯିବ। ତ ଏବେ ଟର୍ନ ପ୍ଲେଟିଂ କରିବାର। ଗ୍ଲାସ୍କୁ କେମିତି ମୁଁ ଡେକୋରେଟ୍ କରୁଛି ଲସିକୁ, ତ ମୁଁ ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ମୁଁ ଗ୍ଲାସ୍କୁ ନେଇ ନେବି, ଯେଉଁ ମିକ୍ସର ମୁଁ ରେଡ଼ି କରିଛି। ତାପରେ ଏଥିରେ ଗୋଟେ ବଡ଼ ପିସ୍ ଆଇସ୍ ପକାଇଦେବି। ଏଥିରେ ନଡ଼ିଆ କୁରା ପକାଇବି କିଛି ନଡ଼ିଆ କୋରା, ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ନେବେ। ତାପରେ କାଜୁ କିସମିସ୍, କାଜୁ କିସମିସ୍ କିଛି ନେଇଛି। ତାପରେ ଚେରି, ତାପରେ ପୁଣି କିଛି ଆଉ ଥରେ ନଡ଼ିଆ କୋରା, ପୁଣି ଆଉ ଥରେ ଟିକେ ଚେରି, ଲାଷ୍ଟରେ କିଛି ବର୍ନଭିଟା ପାଉଡ଼ର। ଏବେ ଲସି ପିଇବା ପାଇଁ ରେଡ଼ି। ତ ତାର ଲୁକ୍ ମୁଁ ଦେଖାଉଛି କେମିତି ସେ।
ବନେଇକି ଗରମ ଦିନିଆ ଲସିର ମଜା ନେଇପାରିବେ। କେମିତି ଲାଗୁଛି ଡୁଗୁ? ଟେଷ୍ଟି। ଆମେ ଏବେ ମା ଝିଅ ଗରମରେ ଥଣ୍ଡା ଥଣ୍ଡା ଲସି ଏନ୍ଜୟ କରୁଛୁ। Cheers! Cheers! ତ ଗରମରେ ଥଣ୍ଡା ଥଣ୍ଡା ବଢ଼ିଆ ମଜା ଆସୁଛି। ତ ଆମେ ଏବେ ଲସି ଏନ୍ଜୟ କରୁଛୁ, ତାପରେ ମୁଁ ଆପଣଙ୍କ ସହିତ ଆସିବି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିଲା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ମୁଁ ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ମୋର ଆଉ ଏକ ଫ୍ରେଶ୍ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thanks for watching.